ପ୍ରତିବର୍ଷ ବିଭିନ୍ନ ଦେଶରେ ଅଗଷ୍ଟ 19 ତାରିଖକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବେ ପାଳନ କରାଯାଏ। ଫଟୋ ସମୟ, ସ୍ମୃତି, ଅନୁଭୂତି, ସଂସ୍କୃତି ଓ ଇତିହାସକୁ ଉଜ୍ଜୀବିତ କରେ। ଯେତେବେଳେ ମଧ୍ୟ ଆମେ ଫଟୋଟିଏ ଦେଖିଲେ ବିତିଥିବା ପୁରୁଣା ଘଟଣା ଆମ ଆଖି ସାମ୍ନାକୁ ଚାଲିଆସେ। ତେଣୁ ବର୍ତ୍ତମାନ ସମୟରେ ଫଟୋର ଗୁରୁତ୍ୱ ଢେର ବେଶୀ। ଫଟୋଗ୍ରାଫରମାନଙ୍କ ପାଇଁ ଏହି ଦିନଟି ନିହାତି ସ୍ୱତନ୍ତ୍ର ଅଟେ। ତେଣୁ ସମସ୍ତେ ଏହି ଦିନଟିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଘୁମୁସର ଫଟୋଗ୍ରାଫର ଆସୋସିଏସନ ତରଫରୁ ଏହି ଦିବସକୁ ସ୍ଥାନୀୟ ଶ୍ରୀ ଜଗନ୍ନାଥ ବନୱେଟ୍ ଏଣ୍ଡ ରିସୋର୍ଟଠାରେ ସଭାପତି ଜୟକୃଷ୍ଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ନାୟକ, ସମ୍ମାନିତ ଅତିଥି ରୂପେ ପ୍ରାକ୍ତନ ରୋଟାରୀ କ୍ଲବ ସଭାପତି ରଞ୍ଜିତ କୁମାର ବାରିକ, ସରପଞ୍ଚ ଶିବରାମ ସାହୁ, ଜିପିଏ ସମ୍ପାଦକ ସାଗର ବେହେରା ମଞ୍ଚରେ ଉପସ୍ଥିତ ଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟରେ ଫଟୋର ଆବଶ୍ୟକତା ରହିଛି। ପୂର୍ବ ଅପେକ୍ଷା ଏବେ କମ୍ ସମୟରେ ଡିଜିଟାଲ ଫଟୋ ମିଳିପାରୁଛି। ତେଣୁ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅତି ସହଜରେ ଫଟୋଗ୍ରାଫରମାନଙ୍କ ଦ୍ୱାରା ହୋଇପାରୁଛି ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଜିପିଏ ସଦସ୍ୟ ସ୍ୱର୍ଗତ ଭଞ୍ଜ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବରିଷ୍ଠ ଫଟୋଗ୍ରାଫର ଏ ମୁରଲୀ ଆଚାରୀ ଓ ରାଜେନ୍ଦ୍ର କୁମାର ସାହୁଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନ ନୂତନ ଉପସଭାପତି ଭାବେ ସର୍ବସମ୍ମତିକ୍ରମେ କାହ୍ନୁ ସାହୁଙ୍କୁ ଚୟନ କରାଯାଇଛି। ଆଗାମୀ ଦିନରେ ସଂଘ ତରଫରୁ ନୂତନ ସଦସ୍ୟ ସଂଗ୍ରହ ଓ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଲୋଚନା ହୋଇଥିଲା। ଏଥିରେ ଅନିଲ ବିଷୋୟୀ, ସମୀର ସ୍ୱାଇଁ, ସୁଶାନ୍ତ ନାୟକ, ସମୀର ବେହେରା, ଆନନ୍ଦ ମିଶ୍ର, କୁମାର ନାରାୟଣ ଓ ଅନ୍ୟମାନେ ସହଯୋଗ କରିଥିଲେ।
Miracle maker president, Rotary Club Bhanjanagar, Ranjit Kumar Parik. ଆଜି ଯେଉଁ ବିଶ୍ୱ ଫଟୋଗ୍ରାଫ ଦିବସ ଥିଲା, ତାହା ହେଉଛି ଘୁମୁସର ଆସୋସିଏସନ। ଏଇ ଘୁମୁସର ନାଁଟି ମହକି ଯାଉଛି ଯେ ଏଇ ଘୁମୁସରରେ ଯେଉଁ ଆସୋସିଏସନ ଗଢ଼େ, ତାର ମହତ୍ଵ ଅଲଗା, ତାର ପ୍ରେମ ଅଲଗା, ତାର ସଂଘବୋଧ ଅଲଗା।
ମୁଁ ହେଉଛି ଜୟକୃଷ୍ଣ ପଟ୍ଟନାୟକ, ଘୁମୁସର ଫଟୋଗ୍ରାଫର ଆସୋସିଏସନ ଭଞ୍ଜନଗରର ସଭାପତି। ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ତେଣୁ ଆଜି ଆମର ଘୁମୁସର ଫଟୋଗ୍ରାଫର ଆସୋସିଏସନ ତରଫରୁ ଏହି କାର୍ଯ୍ୟକ୍ରମକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ମୋ ସହିତ ଘୁମୁସର ଫଟୋଗ୍ରାଫର ଆସୋସିଏସନର 70 ଜଣ ସଦସ୍ୟ ଆଜି ଯୋଡ଼ି ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁ ଦିବସ ପାଳନ ହେଲା ବେଳେ ଫଟୋଗ୍ରାଫର ମାନଙ୍କ ପାଇଁ ଆଜିର ଦିବସ ଗୋଟେ ନିଆରା ଏବଂ ଗୁରୁତ୍ୱପୂର୍ଣ୍ଣ ଦିବସ। ତେଣୁ ସମସ୍ତେ ଆଜି ଆନନ୍ଦ ଉଲ୍ଲାସର ସହିତ ଆମେ ଏ ଦିବସକୁ ପାଳନ କଲୁ।
ନମସ୍କାର। ଆଜି ମୁଁ ହେଉଛି ସନ୍ତୋଷ କୁମାର ନାୟକ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ, ଭଞ୍ଜନଗର। ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଏହା ଆଜି ଆମର ଘୁମୁସର ଉପଖଣ୍ଡରେ ଆମର ଘୁମୁସର ଫଟୋଗ୍ରାଫି ଆସୋସିଏସନ ଏହାକୁ ଅତି ସୁନ୍ଦର ସହିତ ପାଳନ କରୁଛନ୍ତି। ଏଥିରେ ଆମର ଅଛନ୍ତି ବରେଣ୍ୟ ଅତିଥିଗଣ ଏବଂ ସମସ୍ତ ଘୁମୁସର ଆସୋସିଏସନର, ଫଟୋଗ୍ରାଫ ଆସୋସିଏସନର ଫଟୋଗ୍ରାଫର ଏବଂ ବରିଷ୍ଠ ଫଟୋଗ୍ରାଫର ତଥା ବୁଦ୍ଧିଜୀବୀ, ବରିଷ୍ଠ ନାଗରିକଗଣ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆଜି କେବଳ ଆମର ଘୁମୁସର ଅଞ୍ଚଳ ଏହାକୁ ପାଳନ କରୁନାହିଁ, ବରଂ ଆମ ଜିଲ୍ଲା, ରାଜ୍ୟ, ଦେଶ, ପରିଶେଷରେ ଆମର ବିଶ୍ୱ ଏହାକୁ ପାଳନ କରୁଛି।
ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।